ମନ ବୁଝୁନି, ସତେ ଯେମିତି ଇନ୍ଦ୍ର ମହଲ।
ଓ ମାମୁଁ, ଘର କଥା ଛାଡ଼, ଆଗରୁ ତ ଆସିଲଣି, କନ୍ୟା ଦେଖି ସାରିଲଣି?
ଆଉ କଣ ନା, ସେ କାମ ମୁଁ କଣ ଆଉ ବାକି ରଖିଛି? ଆରେ ବୋହୁମା ଆମର ଦେଖିବାକୁ ଗୋଟିଏ ଚାଉଳରେ ଗଢା, ଋଷି ମନୋଲୋକ ରୂପ, କୋଟିଏ ରମ୍ଭା ଉର୍ବଶୀ ମେନକା ତାଙ୍କ ରୂପ ଆଗରେ ହାର ମାନିଯିବେ।
ମାମୁଁ, ରୂପ କଥା ତ କହିଲ, ଆଉ ଗୁଣ କଥା?
ଗୁଣ ପୁରା ଖୁନ୍ଦିକି ଅଛି ରେ ବାପା।
ମାନେ?
ମାନେ ମାଛିକି ମୋ କହିବା ଝିଅ ସେ ନୁହେଁ। ଆରେ ଭଣଜା, ବୁଝିଲୁ, ବଡ ଲୋକର ଝିଅ ହେଲେ କଣ ହବ, ତାଙ୍କ ମନରେ ଟିକେ ହେଲେ ଗର୍ବ ଅହଙ୍କାର ନାହିଁ। ଦେଖି ଦେଖି ଭଣଜା, ଦେଖି ଦେଖି ମନ ଖୁସି ହେଇଗଲା ରେ।
ସେଇଟା ତ ମୁଁ ତମ ପାଖରୁ ଦେଖୁଛି ମାମୁଁ।
ହଁ।
ହେଲେ ମୁଁ ଖୁସି ହେଲେ ତ?
ଆରେ ଭଣଜା, ଅଳ୍ପ ତ ଖୁସି ହବୁ, ଖୁସି ହବୁନୁ କାହିଁକି? ଆରେ ତୋ ମାମୁଁ ଯୋଉଟା ପସନ୍ଦ କରେ ସେଇଟା କଣ କେବେ ମିଛ ହବ? ଆଉ ତୁ କଣ ଭାବୁଛୁ ଭଦ୍ରଲୋକଙ୍କ ଭଳି ମୁଁ କଣ ମିଛ କଥା କହୁଛି? ନାଇଁ ରେ ଭଣଜା, ଯେତେ ଯାହା ହେଲେ ଟିକେ କମେଇକି କହୁଛି।
ମାମୁଁ।
ହଁ, ଆରେ ଭଣଜା, ବୁଝିଲୁ, ବୋହୁମା ଆମର ଦେଖିବାକୁ ତାଙ୍କୁ ନାଇଁ ଯେତେ ମନ ତାଙ୍କର, କେତେ ଗୁଣ ତାଙ୍କୁ କହିଲେ ବି ସରିବନି। ଆଉ ଜାଣିଛୁ ଭଣଜା, ତାଙ୍କର ଯିଏ ଗୋଟେ ଗାଲକୁ ମାରିଦବ ନା, ସିଏ ଆଉ ଗୋଟେ ଗାଲ ଦେଖେଇ ଦେବେ।
ଆରେ ବାह!
ଆନନ୍ଦରେ ମୁଁ ଠାକୁରଙ୍କୁ ଡାକୁଛି, ଭଲ ଭଲ ତୋ ବାହାଘର କାମଟା ସରିଯାଉ। ଆଉ ତୁ ଖୁସି ହେଲେ ତ ମୁଁ ଡବଲ ଖୁସି ଆଉ।
ହଁ ମାମୁଁ।
ହଁ।
ପଛରେ ଖୁସି ହେବ, ଆଗେ ଘର ଭିତରକୁ ଯାଇ ଦେଖ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ତୁ ଏଠି ଥା, ମୁଁ ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ଥା ଏଇଠି।
ଯଥାଶୀଘ୍ର ଯା ମାମୁଁ।
La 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 la. Hey, hey.
ଆଉ କେଇଟା ମୁହୂର୍ତ୍ତ ପରେ ଏଇ ଘରର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ଆଉ ମାମୁଁଙ୍କ କଥା ଯଦି ସତ ହୋଇଥିବ, ତାହେଲେ ମୁଁ ନିଶ୍ଚୟ ଭାଗ୍ୟବାନ। ଏ ଘରଟା ଦେଖିବାକୁ ଯେତିକି ସୁନ୍ଦର, କନ୍ୟାଟା ଦେଖିବାକୁ ଆହୁରି ସୁନ୍ଦର। କି ବିଚିତ୍ର ଏ ମିଳନ!
ଭଣଜା, ନେଲୁ ନେଲୁ ନେଲୁ, ସର୍ବଦା ପିଇଦେଲୁ।
ହଉ ଦିଅ ମାମୁଁ।
ଭଣଜା, ସରବତଟା କେମିତି ହୋଇଛି?
ବଢିଆ ହେଇଛି ମାମୁଁ।
ବୁଝିଲୁ ଭଣଜା, ଏ ସ୍ୱାଦିଷ୍ଟ ସରବତ ଖୁସିର ପର୍ବତ ତଳେ।
ହଁ।
ହଁ, ଆଉ ବୋଉମା ଆସିବା ବିଳମ୍ବ ହେଲାଣି, ବୋଉମା ଆସନ୍ତୁ।
ତମେ ଡାକି ଆସିଲ ତ?
ମୁଁ ତ ଭିତରୁ ଡାକିକି ଆସୁଛି।
ବିଳମ୍ବ କାହିଁକି ଏତେ?
ବିଳମ୍ବ କାହିଁକି, ମୁଁ ଆଉ କଣ କରିବି କହୁନ? ଆସୁଛନ୍ତି ତ ଲେଟ୍ ହଉଛି, ତାଙ୍କ ଚାକର ଚାକିରି କାମ, ଆଉ କଣ କରିବା କହୁନ? ବୁଝିଲ, ଆଉ ଲେଟ୍ ହଉଛି। ବୋଉମା, ବୋଉମା!
ମାମୁଁ।
ହଁ।
ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖୁଛ ତ?
ନାଇଁ ମାନେ ଭଣଜା, ହଁ ସେଇଆ ଦେଖୁଛି। ହେଲେ ଭଣଜା, ଯୁଦ୍ଧ କ୍ଷେତ୍ରକୁ ଆସିଛୁ ଯେତେବେଳେ ପଛଘୁଞ୍ଚା ଦେବୁନି। ପଛଘୁଞ୍ଚା ଦେବାଟା ବୀରତ୍ୱର କର୍ତ୍ତବ୍ୟ ନୁହେଁ। ହେଲେ ଭଣଜା, ଏଇ ସିଗାରେଟ ଟାଣିବା କଥା କହୁଛୁ କି?
ହଁ।
ଆରେ କେଡ଼େ ବୋକାଟା କିରେ, ତୁ କାଳେ ଟାଣିବୁ, ସେଥିପାଇଁ ସେ ଭିତରୁ ଲଗେଇ ଆଣିଛନ୍ତି।
ନୋ ନୋ ନୋ, ଏ ସିଗାରେଟ ମୁଁ ତାଙ୍କ ପାଇଁ ଲଗେଇ ଦିଅନ୍ତି, ପରେ ସିଗାରେଟଟା ମୁଁ ଟାଣୁଛି।
ମରିଗଲା ମଣିଷ, ମରିଗଲା।
ଆଚ୍ଛା ରଚନା ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ପଚାରନ୍ତୁ ପଚାରନ୍ତୁ। ଜୀବନ ସାଥୀ ବାଛିବାକୁ ଆସୁଛନ୍ତି ଯେତେବେଳେ ସବୁ କଥା ପଚାରି ବୁଝିବା ନିହାତି ଦରକାର ନା, ପଚାରନ୍ତୁ।
ଆଚ୍ଛା ରଚନା ମ୍ୟାଡ଼ାମ, ଆପଣ କଣ ଏ ସିଗାରେଟ ସହିତ ବିୟର ବି ପିଅନ୍ତି?
ଖାଦ୍ୟ ବିନା ବଞ୍ଚିପାରେ, ହେଲେ ବିୟର ବିନା ମୁଁ ଜମା ବଞ୍ଚିପାରେ। ହଁ। ଦିନକୁ 5ଟା ବିୟର, 3 ପ୍ୟାକେଟ ସିଗାରେଟ, ତାହେଲେ ମୋର ହଜମ ହୁଏନି।
ଭଣଜା, ବଡ ଲୋକର ଝିଅ, ଟଙ୍କା ପଇସାର ଅଭାବ ଅଛି ଯେ ଆମ ଭଳି ବାସି ତୋରାଣୀ ପିଇ ମନ ବୁଝେଇବେ।
ତାମାନେ ତମେ କହୁଛ ଯାହା ପାଖରେ ଟଙ୍କା ଅଛି ସିଏ ମଦ ପିଇବା ପାଇଁ ବାଧ୍ୟ?
ନାଇଁ ନାଇଁ ଭଣଜା।
ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ମାମୁଁ?
କଥାରେ ଅଛି, ସମୁଦ୍ର ପାଣି ଯଦି ମଦ ହେଇଯାନ୍ତା ତାହେଲେ ଖୁସି ହେଇଥାନ୍ତେ ମଦୁଆ ଲୋକମାନେ।
ରାଇଟ୍। ଏ ବିୟରଟା ଆମ ପରି ବଡ଼ ଘର ଝିଅମାନଙ୍କର ଗୋଟେ ଅଭ୍ୟାସ। ଫ୍ୟାସନ ହଉଛି ଆମ ଜୀବନର ମୁଖ୍ୟ ଅଙ୍ଗ। ଏମାନଙ୍କୁ ଛାଡ଼ି ବଞ୍ଚିବାର ମାନେ କିଛି ନା।
Right, you are right. ଖୁସି ହଉଛି ଜୀବନର ମୁଖ୍ୟ କଥା।
ମାମୁଁ, ତମେ କାହାକୁ ସମର୍ଥନ କରୁଛ, ମତେ ନା ତାଙ୍କୁ?
ହଁ। ମରିଗଲା ମଣିଷ, ମରିଗଲା। ଭାବିଥିଲି ଭଲ ଭଲ ବାହାରଟେ କାମଟା ହେଇଯାଇଥିଲେ ପୁଳାଏ ଟଙ୍କା ମିଳିଥାନ୍ତା, ଆଉ ଗୋଟେ ସ୍କୁଟି କିଣି ଇଆଡେ ସିଆଡେ ସିଆଡେ ଇଆଡେ ଟିକେ ବୁଲିଥାନ୍ତି। ହେଲେ କଣ ହବ, ମୁଁ ଶଳା ଯାହା ଦେଖିଲି ଏ ବା ମୋ ସପନଟା ପାଣିରେ ବହିଗଲା।
ଆଚ୍ଛା ରଚନା ମ୍ୟାଡ଼ାମ, ଯଦି ଏଇ ବାହାଘରଟି ହୁଏ, ଆପଣ କଣ ଏ ଅଭ୍ୟାସଟି ଜାରି ରଖିବେ?
ମୁଁ କହୁଛି ସେ ଛାଡ଼ି ଦେବେ।
ନୋ ନୋ, ହଁ, କରିବା ପର୍ଯ୍ୟନ୍ତ ଜାରି ରଖିବି।
ଏ ଭଣଜା, ମୁଁ ଯାହା ଦେଖିଲିଣି ଝିଅ ମନରେ ଭୀଷ୍ମ ପ୍ରତିଜ୍ଞା କରି ଆସିଛି।
ଆଚ୍ଛା ଆନନ୍ଦ ବାବୁ, ଆମେ ଚୁପ୍ ହେଇଗଲେ ଯେ। ହଁ, ମୋର ଏ ଅଭ୍ୟାସ ଆଉ ପ୍ରତିଜ୍ଞା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଲାଗିବା କଥା। ପୋଲିସ ଚାକିରି, ନିଶା ଆଉ ନିଶାଦ୍ରିକି ଏତେ ଶୀଘ୍ର ଗ୍ରହଣ କରିହେବନି।
ଯଦି ମୁଁ ଗ୍ରହଣ କରିନିଏ?
ତାହେଲେ ସମସ୍ତଙ୍କ ସ୍ୱପ୍ନ ପୂରଣ ହୋଇଯିବ।
ନୋ ନୋ, ମୋର ଏଇଟା ସର୍ତ୍ତ ଅଛି।
ହଁ? ସର୍ତ୍ତ?
ସର୍ତ୍ତ?
ସେ ସର୍ତ୍ତରେ ରାଜି ହେଲେ ତାପରେ ଯାଇକି ବାହାଘର ହବ।
ଭଣଜା, ପ୍ରଶ୍ନ ଯେତେ କଠିନ ହଉ ପଛଘୁଞ୍ଚା ଦବୁନି। ପଛଘୁଞ୍ଚା ଦେବାଟା ବୀରତ୍ୱର କର୍ତ୍ତବ୍ୟ ନୁହେଁ। ମୁଁ ସେତେବେଳେ କହିଥିଲି, ମନେ ଅଛି ନା ନାହିଁ?
ହଁ ମାମୁଁ।
ଅଛି ଟି? ଆଉ ହଁ, ଆଉ ଯେତେ ଏତେ ବାଟ ଚାଲି ଚାଲି ଆସିଛେ ଯେତେବେଳେ, ଆଉ ଖାଲି ହାତରେ ଫେରିଯିବାଟା କଣ ବୁଦ୍ଧିମାନ କାମ ହବ? ତେଣୁ ବାହାଘର ପାଇଁ ହଁ ମାରିଦେବା।
ନାଇଁ, କଥା କଣ କି, ବାହାଘର ପରେ ସବୁ ଝିଅମାନେ ତାଙ୍କ ସ୍ୱାମୀମାନଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି, କିନ୍ତୁ ବାହାଘର ପରେ ଆପଣଙ୍କ ଭଣଜା ତାଙ୍କ ନିଜ ହାତରେ ଭଲ ଭଲ ଖାଦ୍ୟ ରାନ୍ଧିକି ମତେ ଖୁଆଇବେ।
ହଁ।
ହଁ, ତାପରେ ଯାଇ ବାହାଘର ହବ।
ନାଇଁ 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 ନାଇଁ, ଏଇଟା ହେଇପାରିବନି। ଏଇଟା କେମିତି ହବ? ଆରେ ମୋ ଭଣଜା ଯଦି ରୋଷେଇ କରିବ, ସେପଟେ ଥାନା ଜଗିବ କିଏ? ଏଇଟା ହେଇପାରିବନି।
ହବ ମାମୁଁ, ସବୁ ହବ। କାରଣ ଶାସ୍ତ୍ର ପରା କହିଛି, ଅନ୍ୟମାନଙ୍କର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳେ। ଏଥିରେ ମୁଁ ଅରାଜି ହେବି କାହିଁକି?
ଭଣଜା, ତୋର କି ବୁଦ୍ଧିରେ, ବହୁତ ବଢିଆ ହେଇଛି ତୋ ବୁଦ୍ଧିଟା। ଆଉ କଣ ଭଣଜା, ତୁ ତ ବଡ ବହୁତ ବିଦ୍ୟାବାନ ବୁଦ୍ଧିରେ ତୋର ମଣିଷଟାରେ। ଆଉ କଣ କହିବି ତତେ, ବୁଝିଲି କି? ଆଉ ଏଇ ବାହାଘର ପାଇଁ ହଁ ମାରିଦେବା।
ନୋ ନୋ, ମୋର ଆଉ କେଇଟା ସର୍ତ୍ତ ଅଛି।
ଆଉ?
ସେ ସର୍ତ୍ତରେ ରାଜି ହେଲେ ତାପରେ ଯାଇକି ବାହାଘର ହବ।
ଆହୁରି ଅଛି ସର୍ତ୍ତ?
ମାନେ କଥା କଣ କି, ଆଉ ବିୟର ଗୁଡ଼ା ସବୁବେଳେ ପିଇ ପିଇକିନା ଥଣ୍ଡାରେ ଦେହ ହାତ ପୁରା ଦରଜ କରୁଛି।
ହଁ।
ମାନେ ମୁଁ କଣ କହୁଥିଲି କି ତମେ
ତମେ କହୁଛ ତମ ଗୋଡ ହାତ ଘଷି ମୋଡି ଦେବି ତ? ଏଥିରେ ମୁଁ ରାଜି।
ବାରେ ଭଣଜା, ବାह ବାह, ତୁ ମହାନ। ଆଉ ମୁଁ ଭାବିଥିଲି ଏ ପ୍ରଶ୍ନ ଶୁଣି ତୁ ଡରିଯିବୁ, ହେଲେ ମୋ ଭଣଜା ବଳି ଯାଇଛି।
ଆରେ ଏଥିରେ ଲାଜ କାହିଁକି ମାମୁଁ?
ଆଉ
ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କର ଗୋଡ ଘଷି ଦେଇଥିଲେ, ଚୈତନ୍ୟ ମହାପ୍ରଭୁ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ, ସ୍ୱୟଂ ଶିବ ସତୀଙ୍କୁ ଧରି କାନ୍ଧରେ ନୃତ୍ୟ କରିଥିଲେ। ତମର ଭଲ ଭାବରେ ଜାଣି ରଖିବା ଉଚିତ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ଆଉ ମୁଁ ଦେଖୁ ଦେଖୁ କହିଦେବି କିଏ ନିଶା ଖାଏ ଆଉ କିଏ ନ ଖାଏ।
ଦେଖନ୍ତୁ,
ଭଲ ଲାଗିଲା, ନିଜର ଜୀବନ ସାଥୀକୁ ପରୀକ୍ଷା କରୁଥିବା ଏ ଷ୍ଟାଇଲଟା ବହୁତ ଭଲ ଲାଗିଲା। ଆଉ ତମର ଏଇ ଡ୍ରାମା ପାଇଁ ମୁଁ ବହୁତ ଖୁସି। ତମ ବାହାରଟା ଯେତିକି ଦେଖିବାକୁ ଯେତିକି ଜଟିଳ, ତମ ଭିତରଟା ସେତିକି ସରଳ। ତେଣୁ ମୁଁ ତୁମକୁ ଜୀବନ ସାଥୀ ପାଇଲେ ମୋ ଜୀବନଟା ମଧୁମୟ ହୋଇଯିବ।
ଭଣଜା, ତାହେଲେ ଯୋଡି ମୋରି ବାଜିବାଟା କଣ ଫାଇନାଲ?
100% ଫାଇନାଲ ମାମୁଁ।
ବାह! ଏଇ ଭଣଜା, ଆଦିତ୍ୟ ବାବୁ ଆସିଗଲେଣି।
ଆଉ ମହାତର ଆଦିତ୍ୟ ବାବୁ, ଏଇଟା କଣ କଥା? ଆପଣ କେଡ଼େ ବ୍ୟସ୍ତ ଲୋକ, ଆଉ ଆମେ ଆପଣଙ୍କୁ ଦୋଷ ଦେଇପାରିବୁ?
ଆନନ୍ଦ।
ହଁ ସାର୍।
ମୋ ଝିଅକୁ ତ ଦେଖିଲ, ଏଥର ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ଏ ପ୍ରସ୍ତାବରେ ତମେ ରାଜି ତ?
ଏଇ ପ୍ରସ୍ତାବରେ ମୁଁ ରାଜି ସାର୍।
ହଁ? ଖୁସି ଖୁସି, ଏ ଆଦିତ୍ୟ ରାୟ ଖୁସିର ପର୍ବତ ଉପରେ ଠିଆ ହେଇଛି।
ଆଦିତ୍ୟ ବାବୁ, ଖୁସି ହେବେନି କେମିତି? ଜ୍ୱାଇଁ ପରା ଆପଣଙ୍କର ପୋଲିସ ଅଫିସର। ଆଉ?
ଖାଲି ଜ୍ୱାଇଁଙ୍କ ପାଇଁ ନୁହେଁ।
ଆଉ?
ଆପଣଙ୍କ ଭଳି ଗୋଟେ ଡକ୍ଟର ସମିତି ପାଇଁ ବି ମୁଁ ଖୁସି।
ସାର୍, ମାମୁଁ କଣ ଗୋଟେ ବିଭାଗର ଡକ୍ଟର କି?
ଆଉ?
ସିଏ ଏକାଥରକେ 3 in 1।
ମାନେ?
ମାନେ ମଣିଷ, ପଶୁ, ପକ୍ଷୀ।
ଆଦିତ୍ୟ ବାବୁ, ଆଉ ମୋ ଭଣଜା ମୁହଁରୁ ତ ସବୁ କଥା ଶୁଣିଲେ, ଆଉ ଆପଣଙ୍କ ଝିଅକୁ ଟିକେ ପଦ ଅଧେ ପଚାରି ଦେଇଥିଲେ ଟିକେ ଭଲ ଲାଗିଥାନ୍ତା।
ଓ, ମୋ ଝିଅର ମତାମତ ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ମୋ ଝିଅକୁ ମୁଁ ସେଇ ଶିକ୍ଷା ସଂସ୍କାରରେ ବଢେଇଛି, ଯାହା ମୋ ନିଷ୍ପତ୍ତି ସେଟା ତା ନିଷ୍ପତ୍ତି।
ଯେତେ ଯାହା ହେଲେ ବି ଆଦିତ୍ୟ ବାବୁ, ଆଜିକାଲିକା ପିଲା କେତେବେଳେ କୋଉ ମନ, ସେଥିପାଇଁ ପଦ ଅଧେ ପଚାରି ଦେଇଥିଲେ ବୁଦ୍ଧିମାନ କାମ ହବ।
ପଚାରିବାର କିଛି ଆବଶ୍ୟକ ନାହିଁ।
ହଁ।
ପ୍ରତିବାଦ କରିବାର ଝିଅ ହେଇଥିଲେ ସେ ପ୍ରତିବାଦ କରି ସାରନ୍ତାନି। ଆପଣ ଜାଣି ଖୁସି ହେବେ।
ହଁ।
ପାପ ଭଳି ପ୍ରେମକୁ ମୁଁ ଘୃଣା କରେ, ଆଉ ମୋ ଠାରୁ 10 ଗୁଣରେ ଅଧିକ ଘୃଣା କରେ ମୋ ଝିଅ। ତେଣୁ ମୌନ ସମ୍ମତ ଲକ୍ଷଣ କରି ସେ ତା ମତାମତ ଆମକୁ ଜଣେଇ ସାରିଲାଣି।
ହେଲେ ଆଦିତ୍ୟ ବାବୁ, ଆଉ ବାହାଘର କଥା ତ ସବୁ ସରିଲା, ଏଥର ଆମକୁ ବିଦାୟ ଦିଅ।
ସେମିତି କେମିତି ହବ? ମୋ ଘରକୁ ଆସି ବିନା ମୁଁ ମିଠା ନ ଖାଇ ଚାଲିଯିବେ?
ମିଠା ଆଣିଛନ୍ତି?
ହଁ।
ଦିଅ ଦିଅ ଦିଅ। ଭଣଜା।
ପ୍ରଥମରେ ମୁହଁ ମିଠା, ତାପରେ ବିଦାୟ।
ଆଦିତ୍ୟ ବାବୁ, ଆଉ ବାହାଘର କଥା ସରିଲା, ମିଠା ଖିଆ ବି ସରିଲା, ଆଉ ବିଦାୟ ଦିଅ।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଛାଡ଼ି ଆସେ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।